ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ତତ୍ପରତା ଦେଖାଇଲା ପ୍ରଶାସନ। ଗଜପତି ଜିଲ୍ଲା ରାୟ ଉଦୟଗିରି ବ୍ଲକ ଅନ୍ତର୍ଗତ ବିବାଦୀୟ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ। 2006 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ଏଯାବତ୍ ସଫଳ ଭାବେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ବିଭିନ୍ନ ସମୟରେ ବିଭିନ୍ନ ନେତା ଓ ଅଧିକାରୀଙ୍କ ଘନ ଘନ ଗସ୍ତ ପରେ ମଧ୍ୟ ସମସ୍ୟାଗୁଡ଼ିକର ସମାଧାନ ହୋଇପାରୁନାହିଁ। ମୁଖ୍ୟତଃ ବୁଡ଼ି ଅଞ୍ଚଳର ପ୍ରଭାବିତ ଲୋକଙ୍କ ଥଇଥାନ ତଥା ଥଇଥାନ ପରବର୍ତ୍ତୀ ସହାୟତାକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଦେଇଛି। ସଠିକ୍ ସହାୟତାର ପ୍ରତିଶ୍ରୁତି ପରେ ମଧ୍ୟ ପ୍ରକୃତ ହିତାଧିକାରୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ବିସ୍ଥାପିତ କମିଟି ବାଧ୍ୟ ହୋଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବାରୁ ନ୍ୟାୟାଳୟଙ୍କ ଆଦେଶ ପରେ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କ ସହ ଆଲୋଚନା ପାଇଁ ଆସିଥିବା କହିଛନ୍ତି ବିସ୍ଥାପିତ କମିଟି। ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାତରଅନ୍ତର ନୀତି ଯୋଗୁଁ ହିତାଧିକାରୀ ହନ୍ତସନ୍ତ ହେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ନିଜେ ଜିଲ୍ଲାପାଳ ବୁଡ଼ି ଅଞ୍ଚଳ ଗସ୍ତରେ ଆସି ହୋଇଥିବା କାମଗୁଡ଼ିକ କି ପ୍ରକାର ହୋଇଛି ତାହା ନିକଟକୁ ଯାଇ ଦେଖିଥିଲେ ଓ ବିସ୍ଥାପିତ ଲୋକଙ୍କ ଅସୁବିଧା ବୁଝିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ବିସ୍ଥାପିତ କମିଟି 15 ଦଫା ଦାବିପତ୍ର ଦେବା ସହ ଜିଲ୍ଲାପାଳଙ୍କ ସହ ବହୁ ସମୟ ଧରି ଆଲୋଚନା କରିଥିଲେ ମଧ୍ୟ ଜିଲ୍ଲାପାଳ ସମସ୍ୟା ସମାଧାନ ଲାଗି ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ହେଲେ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ନ ଦେଇ ଏମିତି କେବଳ ପ୍ରତିଶ୍ରୁତି ଦେଇ ଚାଲିଲେ ଲୋକେ ଜମାରୁ ଭିଟାମାଟି ନ ଛାଡ଼ି ବରଂ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ତେବେ ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ ଓ ଭୂ ଅର୍ଜନ ଓ ପୁନର୍ବସତି ଅଧିକାରୀ ବୀରେନ୍ଦ୍ର କୁମାର କଅଁର ଉପସ୍ଥିତ ଥିବାବେଳେ ବିସ୍ଥାପିତ କମିଟି ସଭାପତି ଚୈତନ୍ୟ ସାହୁ, ଉପସଭାପତି ରବୀନ୍ଦ୍ର ନାୟକ, ସମ୍ପାଦକ ରମାକାନ୍ତ ପ୍ରଧାନ ଓ ନରୋତ୍ତମ ରାଇତଙ୍କ ସହ ଅନେକ ବିସ୍ଥାପିତ ଲୋକେ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ଏହି ଗସ୍ତ ପ୍ରକଳ୍ପ କାର୍ଯ୍ୟକୁ କେତେଦୂର ଆଗକୁ ନେଇପାରିବ।
ଆଜିର ମୁଖ୍ୟତଃ ଆଲୋଚନା ଥିଲା ଆମର, ଯାହାଫଳରେ ଦୀର୍ଘ ବର୍ଷ ହେଲା ଆମେ ଏ ପ୍ରକଳ୍ପ ବିଷୟକୁ ନେଇକି ଲଢ଼ିକି ଆସୁଛୁ। ଏଭଳି ଅନେକ ଜିଲ୍ଲାପାଳ ଗଲେଣି, କିନ୍ତୁ ବର୍ତ୍ତମାନ ଯେଉଁ ସାର୍ ଆସିଛନ୍ତି ବିଜୟ କୁମାର ଦାସ, କିଛି ଦିନ ଆଗରୁ ଆମେ ଦେଇଥିଲୁ ଗୋଟେ ହାଇକୋର୍ଟ ଅର୍ଡ଼ର। ସେ ଅର୍ଡ଼ର ଦେଖିଲା ପରେ ସାର୍ ମୋତେ କହିଥିଲେ ମୁଁ ଯିବି, ଭିଜିଟ୍ କରିବି, କ'ଣ କ'ଣ ହେଇଛି, ସମୀକ୍ଷା ହେଇଛି, ଦେଖିକି ଆସିଲା ପରେ ମୁଁ ସେ ଉପରେ ଆପଣମାନଙ୍କୁ ଡକେଇବି ବୋଲି କହିଥିଲେ। ଆଉ ବର୍ତ୍ତମାନ ବି ଯାହା ସମସ୍ୟା ଦେଖିଲେ ନାଇଁ, ଉପରେ ପ୍ରତ୍ୟେକ ଗାଁ ଗାଁକୁ ଯାଇକି କେଉଁ ଗାଁରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, କେଉଁଠି କ'ଣ ଅଛି, ଲୋକଙ୍କୁ ପ୍ରଥମେ ଚାଷ ଜମି ଯୋଗାଇ ଦିଆଯାଉ, ଆଉ ଯାହା କଲୋନୀ କାମ ହେବ। କିନ୍ତୁ ପ୍ରଥମେ ଗାଁ ଗଲା ପରେ ହିଁ କାମ ଆରମ୍ଭ ହେବ। ଯେତେ ପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି ସେତେ ପର୍ଯ୍ୟନ୍ତ କାମ କୌଣସି ଜାଗାରେ କରାଯିବ ନାହିଁ, ଏଭଳି ପ୍ରତିଶ୍ରୁତି ଦେଲେ। ଲାଷ୍ଟକୁ ପାଇଁ ଆମେ ଆମ ଜୀବନ ବରଂ ଯିବ ସିନା, ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଏହା ଆମର
ପ୍ରକୃତରେ କାହାର ଭୁଲ ରହୁଛି ବୋଲି ଆପଣମାନେ?
ଏଠି ତ ପ୍ରକୃତରେ ଭୁଲ ରହୁଛି, ମାନେ ଛେଳିଗଡ଼ ପ୍ରକଳ୍ପ ଯେଉଁ ଆମର ମୁଖ୍ୟ ଯନ୍ତ୍ରୀ ସାରଙ୍କର ପ୍ରକୃତ ଏଠି ଭୁଲ ରହୁଛି। କାହିଁକି କିଛି ଦିନ ତଳେ ବି ମୋ ନମ୍ବରକୁ ବ୍ଲକ୍ କରିଥିଲେ, ବ୍ଲକ୍ କରି ମଧ୍ୟ ମୋ ସାଙ୍ଗରେ ଯୋଗାଯୋଗ କିଛି ରଖିନାହାନ୍ତି। ସେଭଳି ମଧ୍ୟ ଆଜି ମୁଁ ଜିଲ୍ଲାପାଳକୁ ଦ୍ୱାରସ୍ଥ ହେଇଥିଲି। ଏ ବିଷୟରେ ଆମର ମୋ ଏରିଆବାସୀ ଆଜି କହିଲେ। ଆଉ ଯଦି ଏଠୁ ତ ମୁଁ କହିବି, ମୁଖ୍ୟଯନ୍ତ୍ରୀ ଯଦି ଆଗକୁ ବଢ଼ିବେ ତାହେଲେ ପ୍ରକଳ୍ପ କାମ ଆଗକୁ ବଢ଼ିବ। ଯଦି ଏଭଳି ଯଦି କାମ କରିବେ ତାହେଲେ ଆଗାମୀ ଦିନରେ ଏଠୁ ଏଇ ଅଫିସ୍ ନଥିବ କି ଆଉ ଏଠି ପ୍ରୋଜେକ୍ଟ ନଥିବ। ଇଏ ହେଉଛି ଆମ
ନାଇଁ, ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳ ସାର୍ଙ୍କୁ ଆମେ ଆମ ତରଫରୁ ଆଗରୁ ଇନଭାଇଟେସନ୍ କରିଥିଲୁ। ଆଉ ଯେହେତୁ ଆମର ବୁଡ଼ି ଅଞ୍ଚଳ ଲୋକଙ୍କର କିଛି ସମସ୍ୟା ବି ରହୁଛି, ଆଉ ତେଣୁ ନୂତନ ଭାବରେ ଯେହେତୁ ସାର୍ ଜଏନ୍ କରିଛନ୍ତି, ତାଙ୍କ ନଲେଜକୁ ନେଇଥିଲୁ, ଯାଇକି ଆମେ ଇନଭାଇଟ୍ କରିଥିଲୁ। ମୁଁ ଆଗରୁ ଥରେ ଯେତେବେଳେ ମିଟିଂ ଯାଇଥିଲି ତାଙ୍କ ସହିତ, ସାର୍ଙ୍କୁ କହିଥିଲି, ସାର୍ କେବେ ଆସିକି ଆମ ଲୋକମାନଙ୍କ ସହିତ ଟିକେ ଆପଣ ଡିସ୍କସନ୍ କରନ୍ତୁ, ସୋ that ଆମର ଯେଉଁଟା ତାଙ୍କ ଭିତରେ ଆମ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି ବା ଯାହା ବି ରହୁଛି, ତାଙ୍କର ଯେଉଁ ଅଭିଯୋଗ ଫଭିଯୋଗଟା ରହୁଛି, କେଉଁଟା ଆମ ଦ୍ୱାରା କେଉଁଟା ହେଇପାରିବ, କେଉଁଟା ସରକାରଙ୍କ ଦ୍ୱାରା ହେଇପାରିବ ବା ଉପର ଅଫିସର କଲେକ୍ଟର ଦ୍ୱାରା ହେଇପାରିବ, ତାର ଗୋଟେ ସମାଧାନ ନିର୍ଯାସ କିଛି ବାହାର କରିବା ବୋଲି ଆମେ ସାର୍ଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ।
କିଛି ଅଭିଯୋଗ ବି ରହୁଛି ଯେ ପ୍ରକୃତରେ ଯେଉଁ ପଇସା ଦେବା ପାଇଁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, କିନ୍ତୁ ସମ୍ପୂର୍ଣ୍ଣ ପଇସା ନ ଦେଇ ସେମାନଙ୍କୁ ଚକୋଲେଟ୍ ଖାଇଲା ଭଳିଆ ପଇସା ଦେଉଛନ୍ତି, ସେଥିପାଇଁ କାର୍ଯ୍ୟ ହେଇପାରୁନାହିଁ ବୋଲି ଅଭିଯୋଗ ରହୁଛି। ତ କ'ଣ?
ଆଜ୍ଞା, ନାଇଁ, ସେଇଟାକୁ ତ ସେଇଟା ମୁଁ ଉପରେ କହିପାରିବି। ଆମେ ତ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଯେତିକି ପ୍ୟାକେଜ୍ ରହୁଛି, ଯେଉଁଟା 8 ଲକ୍ଷ କେତେ ଟଙ୍କା ଯେଉଁଟା ରହୁଛି ଆପଣ ଦିଆହେଉଛି ପ୍ୟାକେଜ୍, ସେଥିରେ ଇନକ୍ଲୁଡ଼ିଂ ଘର ଫର, ଟ୍ରାନ୍ସପୋର୍ଟିଂ ଫାସ୍ଟିଂ ସବୁ। ତା ବାହାରେ ଆମର ଯେଉଁ ବୁଡ଼ି ଅଞ୍ଚଳ ଲୋକମାନେ କିଛି ଏକ୍ସଟ୍ରା ଡିମାଣ୍ଡ କରୁଛନ୍ତି, ଯାହାଫଳରେ ଏବେ ଆମର ରିଭାଇଜ୍ କଷ୍ଟ ବି ହେଇଥିଲା। ରିଭାଇଜ୍ କଷ୍ଟ ଆମେ କିଛି କେତେଟା ଭିଲେଜ୍ର ଆପଣଙ୍କର ଶୈଲଙ୍ଗ, ଆପଣ ସୁଗୁବା, ଆଉ ଗୋଟେ ଇଏର କରିଥିଲୁ, ତା'ର ପାଖାପାଖି 3 ଲକ୍ଷ ଟଙ୍କା ବି ଏକ୍ସଟ୍ରା ଏବେ ପାଇବେ। ରିଭାଇଜ୍ ଅଲରେଡ଼ି ଫାଇଲ୍ ଗଲାଣି କଲେକ୍ଟର ପାଖକୁ, ମୋ ହେଲାଣି, ସେଇଟା ସବୁ ପାସ୍ ହେଇକରି ହେବ, 3 ଲକ୍ଷ ଏକ୍ସଟ୍ରା ବି ପାଇବେ। କନସର୍ନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେଇଟା କମ୍ୟୁନିକେଟ୍ ହୁଏ ଏବଂ ସେ ଯେଉଁ ତା'ର ରେଜଲ୍ଟ ଯେଉଁ ମାନେ ହେଲା ପରେ ଜଣାପଡ଼ିବ କ'ଣ ହେବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ତା ଉପରେ କୌଣସି ଖବର ନାହିଁ କି ତା ଉପରେ ଡାଇରେକ୍ଟ ଆମେ କୌଣସି ପ୍ରକାର କିଛି ଇଏ କରିପାରିବୁ ନାହିଁ।